ଆଠଗଡ଼ ଗଡ଼ଜାତର ନିଆରା ପରମ୍ପରା ହେଉଛି ଦୋଳଯାତ୍ରା, ଯାହାକି ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନ ପରେ ଶେଷ ହୋଇଥାଏ। ଏତେ ଦିନ ଧରି ଦୋଳଯାତ୍ରା ଆଉ କୌଣସି ବି ସ୍ଥାନରେ କିମ୍ବା ଗଡ଼ଜାତ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ। ଫଗୁ ଦଶମୀଠାରୁ ଆଠଗଡ଼ ଗଡ଼ଜାତର କୋଳଥପଙ୍ଗି ଗ୍ରାମରୁ ଆରମ୍ଭ ହେଉଥିବା ଦୋଳଯାତ୍ରା ବ୍ରହ୍ମପୁର ବାରୁଣୀ ସ୍ନାନ ଯାତ୍ରାରେ ଶେଷ ହୋଇଥାଏ। ଏହା ଭିତରେ ଆଠଗଡ଼ରେ ପଞ୍ଚୁଦୋଳ ଏକ ନିଆରା ପରମ୍ପରା ରହିଥାଏ। ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଦୋଳଯାତ୍ରା ଓ ବାରୁଣୀ ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ମହାନଦୀର ବ୍ରହ୍ମପୁରଠାରେ ଥିବା ବାରୁଣୀ ପଡ଼ିଆ ଓ ମହାନଦୀ ଘାଟରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିବା ଯୋଗୁଁ ଘାଟରେ କୌଣସି ଭକ୍ତ ସ୍ନାନ କରିପାରିନଥିଲେ। କେବଳ ଧବଳେଶ୍ୱର, ସର୍ପେଶ୍ୱର, ବାଞ୍ଛେଶ୍ୱର ଓ ଗ୍ରାମେଶ୍ୱର ତଥା ଅନ୍ୟାନ୍ୟ ଦେବତାମାନେ ନୀତି ରକ୍ଷା କରି ପୂଜକମାନେ ମହାନଦୀରେ ଠାକୁରଙ୍କୁ ସ୍ନାନ କରାଇଥିଲେ। ବାରୁଣୀ ଘାଟରେ 144 ଧାରା ଜାରି ହୋଇଥିବା ଯୋଗୁଁ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହିତ ଦୀର୍ଘ 16 ଦିନ ଧରି ଚାଲି ଆସୁଥିବା ଆଠଗଡ଼ ଗଡ଼ଜାତର ଦୋଳଯାତ୍ରା, ବାରୁଣୀ ସ୍ନାନ ଶେଷ ହୋଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।